ହିନ୍ଦୁ ଧର୍ମରେ ପୂଜନ, କୀର୍ତ୍ତନ, ଭଜନ ଓ ଯଜ୍ଞକୁ ଗୁରୁତ୍ୱ ଦିଆଯାଇଥାଏ। ଏଥିଲାଗି ଆମେ ଘରେ ମଧ୍ୟ କେତେକ ପୂଜା କରିଥାଉ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପୃଥିବୀର ପ୍ରତ୍ୟେକ ପ୍ରାଣୀ, ସେ ମଣିଷ ହେଉ କି ପଶୁ, ଗଛଲତା ଅଥବା ନିର୍ଜୀବ ବସ୍ତୁ, ସମସ୍ତଙ୍କ ଉପରେ ଗ୍ରହର ପ୍ରଭାବ ପଡ଼ିଥାଏ। ଚନ୍ଦ୍ରମାଙ୍କ ରୂପ ବଦଳିଲେ ଯେମିତି ସମୁଦ୍ରରେ ଜୁଆର ବା ଭଟା ଆସିଥାଏ, ଠିକ୍ ସେହିପରି ଗ୍ରହ ଚଳନ ବଦଳିଲେ ପ୍ରାକୃତିକ ବିପର୍ଯ୍ୟୟ କିମ୍ବା ଦୈବୀ ଦୁର୍ବିପାକ ଆସିଥାଏ। ମଣିଷ ସମେତ ସମସ୍ତଙ୍କ ଉପରେ ଏହାର ପ୍ରଭାବ ପଡ଼ିଥାଏ। ମଣିଷ ଜୀବନରେ ଯେମିତି କିଛି ବାଧାବିଘ୍ନ ନ ଆସିବ, ସାରା ଜୀବନ ସୁସ୍ଥ ରହିବେ, ଧନର ଅଭାବ ରହିବ ନାହିଁ, ସେଥିପାଇଁ ନବଗ୍ରହଙ୍କ ପୂଜା କରିବାକୁ ଶାସ୍ତ୍ରରେ କୁହାଯାଇଛି। କୋଣାର୍କ ନବଗ୍ରହଙ୍କ ପୀଠରେ ପ୍ରତ୍ୟେକ ଶନିବାର ଭିଡ଼ ପରିଲକ୍ଷିତ ହେଉଥିବା ବେଳେ ପ୍ରତିବର୍ଷ ବୈଶାଖ, କାର୍ତ୍ତିକ ଓ ମାଘ ମାସର ଶନିବାର ପାଳି ଯାତ୍ରାରେ ନବଗ୍ରହ ପୀଠରେ ଶ୍ରଦ୍ଧାଳୁମାନେ ଭିନ୍ନକ୍ଷମ ପିଲାଙ୍କ ଆରୋଗ୍ୟ କାମନା କରି ବାଲିରେ ସେମାନଙ୍କୁ ଅଧା ପୋତିବାର ପରମ୍ପରା କାହିଁ କେଉଁ କାଳରୁ ରହିଆସିଛି। ଏହି କର୍ମରେ ପବିତ୍ର କାର୍ତ୍ତିକ ମାସ ଶନିବାରରେ କେତେକ ଶିଶୁଙ୍କ ଆରୋଗ୍ୟ କାମନା କରି ବାଲିରେ ଅଣ୍ଟା ପର୍ଯ୍ୟନ୍ତ ପୋତିଥିବା ଦେଖିବାକୁ ମିଳିଥିଲା ଓ ଆଉ କେତେକ ଶ୍ରଦ୍ଧାଳୁ ରିଷ୍ଟ ଖଣ୍ଡନ ପାଇଁ ହୋମଯଜ୍ଞ କରୁଥିବା ଦେଖିବାକୁ ମିଳିଛି।
ଯେ ମୁଁ ଛୁଆକୁ ନେଇ କିମ୍ସରୁ ଫେରିକିରି ଆସି ସାରିଲା ପରେ ମୁଁ ଅଖଣ୍ଡ ବିଶ୍ୱାସ ରଖିଲି ଭଗବାନ ପ୍ରତି, ପ୍ରଭୁ କେବେ ମୋ ଛୁଆ ଚାଲିବ। ସେଥିଲାଗି ମୁଁ ପ୍ରାୟ ଲୋକଙ୍କଠୁ ଶୁଣିଲି, କୋଣାର୍କ ଜାଗାରେ ନବଗ୍ରହ ପୂଜା ହେଉଛନ୍ତି, ଭଗବାନଙ୍କ ଉପରେ ନିର୍ଭର ରଖ, ପିଲାଙ୍କୁ ନେଇକି ସେଠି ବାଲିରେ ପୋତ, ପୋତି ସାରିଲା ପରେ ତମ ପିଲା ସେଠି ଚାଲିବ, ତମେ ଏଇଟା ବିଶ୍ୱାସ ରଖ। ମୁଁ ନିଜକୁ ନିଜ ବିଶ୍ୱାସ ଭଗବାନଙ୍କ ଉପରେ ରଖି, ମୋ ନିଜ ବିଶ୍ୱାସକୁ ନିଜ ପାଖରେ ରଖି ମୁଁ ଠାକୁରଙ୍କ ପାଖକୁ ଆସିଛି। ଆଜି ଚନ୍ଦନପୁର ଗାଁରୁ ପଳେଇ ଆସିଛି ଯେ କେମିତି ମୋ ଛୁଆ କେମିତି ଚାଲିବ।
ପୂର୍ବରୁ ଶିଶୁଙ୍କୁ ବାଲିରେ ପୋତିବା ଘଟଣାକୁ ନେଇ ମାନବିକ ଅଧିକାର କମିଶନ କ୍ଷୋଭ ପ୍ରକାଶ କରିବା ସହିତ ନିଷେଧାଦେଶ ଜାରି କରିଥିଲେ। ମାତ୍ର ଆଜି କୋଣାର୍କ ନବଗ୍ରହ ପୀଠରେ ଭିନ୍ନକ୍ଷମ ପିଲାଙ୍କୁ ଅର୍ଦ୍ଧପୋତା ଅବସ୍ଥାରେ ଦେଖିବାକୁ ମିଳିଥିଲା। ଶ୍ରଦ୍ଧାଳୁମାନେ ନବଗ୍ରହ ପୀଠରେ ପୂଜାର୍ଚ୍ଚନା କରିବା ପରେ ପିଲାମାନଙ୍କୁ ବାଲିରେ ପୋତିଥିଲେ। ଅନ୍ୟପକ୍ଷେ ପ୍ରଶାସନ ଏହି ନିଷେଧାଦେଶକୁ ନବଗ୍ରହ ମନ୍ଦିରର ସେବକ ସମିତି ଓ ଶ୍ରଦ୍ଧାଳୁମାନଙ୍କ ପକ୍ଷରୁ ବିରୋଧ କରାଯାଇଛି।
ଯେଉଁ ପିଲାଙ୍କ ଗ୍ରହ ଦୋଷରେ ପୋଲିଓ ରୋଗ ହୋଇଥାଏ, ସେ ନବଗ୍ରହଙ୍କ ବିଶ୍ୱାସ ଅଛି ଯେ ନବଗ୍ରହ ପାଖରେ 9 ପାଳି ଆଣି ପିଲାଙ୍କୁ ପୋତିକି ଠାକୁରଙ୍କ ପାଖରେ ମାନସିକ କରି ନବଗ୍ରହ ପାଖରେ ପ୍ରଥମ ତାଙ୍କୁ ପହିଲି ପାଇଁ ଠାକୁରମାନଙ୍କୁ ପିଲାମାନଙ୍କୁ ଗାଧୁଆଯିବ। ଗାଧୁଆ ହେଇକିରି 9 ପାଳି ସେଠାରେ ଆସିକିରି ଠାକୁର ପୂଜା ଅର୍ଚ୍ଚନା କରିବେ। ଶେଷ ପାଳି ହୋମ କରି ପିଲାଙ୍କର ଶରୀର ଆରୋଗ୍ୟ ହେଇଯିବ, ଗ୍ରହ ଦୋଷ କମ ହେବ।
କୋଣାର୍କରୁ ସୁକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।